ହାଇ ଫ୍ରେଣ୍ଡସ୍, ମୁଁ କେସି ଗିରି ଆପଣଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଭେକେନ୍ସି ଅଛି ଇଷ୍ଟ ସେଣ୍ଟ୍ରାଲ ରେଲୱେ ତରଫରୁ ଆପ୍ରେଣ୍ଟିସ୍ ପାଇଁ 2206ଟି ପୋଷ୍ଟ ଭେକେନ୍ସି ଅଛି। ତ କ'ଣ ଭେକେନ୍ସି ରହିଛି, କ'ଣ ରହିଛି ତା'ର ଅଫିସିଆଲ ନୋଟିଫିକେସନ୍ ଜାଣିବା। ଆପଣ ଆଣ୍ଡ୍ରଏଡ଼୍ ମୋବାଇଲ କିମ୍ବା କମ୍ପ୍ୟୁଟରରେ ସର୍ଚ୍ଚ ଇଞ୍ଜିନରେ ଯାଇ rrcecr.gov.inରେ ସର୍ଚ୍ଚ କରନ୍ତୁ, ତ ଅଫିସିଆଲ ପେଜ୍ ଓପନ୍ ହେଇଯିବ। ଏଇ ହେଉଛି ତାର ଅଫିସିଆଲ ପେଜ୍, ଯେଉଁଥିରେ ନୋଟିଫିକେସନ୍ ଦେଇଛି। ନୋଟିଫିକେସନ୍ରେ ଇଂଲିଶ ଆଉ ହିନ୍ଦୀ ଦୁଇଟି ନୋଟିଫିକେସନ୍ ଜାରି କରାହେଇଛି ଏବଂ ତା ତଳେ ଅନଲାଇନ୍ ଆପ୍ଲାଇର ଅପସନ୍ ମଧ୍ୟ ଅଛି। ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଚାହିଁଲେ କ୍ଲିକ୍ କରି ନୋଟିଫିକେସନ୍ଟିକୁ ପଢ଼ିପାରିବେ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ଯେ ଭିଡ଼ିଓ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନଙ୍କ ପାଇଁ ସୁବିଧା ହେବ, ଆପଣ କେମିତି ଆପ୍ଲାଏ କରିବେ ସମ୍ପୂର୍ଣ୍ଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇ ହେଉଛି ତା'ର ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଇଷ୍ଟ ସେଣ୍ଟ୍ରାଲ ରେଲୱେ ତରଫରୁ ଜାରି କରାହେଇଛି। ତ ଏଥିରେ ଅନଲାଇନ୍ ଆବେଦନ ତାରିଖ 6/10/2021ରୁ 5/11/2021 ମଧ୍ୟରେ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବା ପାଇଁ ପଡ଼ିବ। ତାପରେ ନେକ୍ସଟ ହେଇଛି, ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଅନଲାଇନ୍ ଆପ୍ଲାଏ କରିବେ, କୌଣସି ଗୋଟିଏ ଡିଭିଜନକୁ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତେଣୁ କେଉଁ ଡିଭିଜନରେ କେତେ ଗୋଟି ପୋଷ୍ଟ ଅଛି, ମୁଁ କହିଦେଉଛି। ତ ଏଇ ହେଉଛି ଦାନାପୁର ଡିଭିଜନ, ଯେଉଁଥିରେ 10ଟି ଟ୍ରେଡ୍ ରହିଛି ଆଇଟିଆଇର। ଏଠି ଅନରିଜର୍ଭରେ 294, ଓବିସିରେ 178, ଏସ୍ସି ମାନଙ୍କ ପାଇଁ 97, ଏସ୍ ଟି ମାନଙ୍କ ପାଇଁ 44, EWS ମାନଙ୍କ ପାଇଁ 62, ଟୋଟାଲ୍ 675ଟି ରହିଛି। ନେକ୍ସଟ ରହିଛି ଆପଣଙ୍କର ଧାନବାଦ ଡିଭିଜନ। ଧାନବାଦ ଡିଭିଜନରେ ସାତଟି ଟ୍ରେଡ୍ର ଭେକେନ୍ସି ଅଛି, ଯେଉଁଠି ଜେନେରାଲ ମାନଙ୍କ ପାଇଁ 77, ଓବିସି ମାନଙ୍କ ପାଇଁ 37, ଏସ୍ ସି ମାନଙ୍କ ପାଇଁ 21, ଏସ୍ ଟି ମାନଙ୍କ ପାଇଁ 9, EWS ମାନଙ୍କ ପାଇଁ 12, ଟୋଟାଲ୍ 156ଟି ରହିଛି। ତାପରେ ଫ୍ରେଣ୍ଡସ୍, ନେକ୍ସଟ ରହିଛି ଡିପୋଟ ଦୀନ ଦୟାଲ ଉପାଧ୍ୟାୟ। ଏଠି ଟ୍ରେଡ୍ ରହିଛି ଆଠଟି, ଯେଉଁଥିରେ ଆପଣଙ୍କର ଜେନେରାଲ ମାନଙ୍କ ପାଇଁ 74, ଓବିସି ମାନଙ୍କ ପାଇଁ 32, ଏସ୍ ସି ମାନଙ୍କ ପାଇଁ 15, ଏସ୍ ଟି ମାନଙ୍କ ପାଇଁ 5, EWS ମାନଙ୍କ ପାଇଁ 9, ଟୋଟାଲ୍ ରହିଛି 135ଟି ପୋଷ୍ଟ। ତାପରେ ଫ୍ରେଣ୍ଡ, ନେକ୍ସଟ ରହିଛି ସମସ୍ତିପୁର ଡିଭିଜନ। ଏଥିରେ ଟ୍ରେଡ୍ ରହିଛି ନଅଟି। ନଅଟି ଟ୍ରେଡ୍ର ଭେକେନ୍ସି ଅଛି, ଯେଉଁଥିରେ ଜେନେରାଲ ମାନଙ୍କ ପାଇଁ 49, ଓବିସି ମାନଙ୍କ ପାଇଁ 18, ଏସ୍ ସି ମାନଙ୍କ ପାଇଁ 7, ଏସ୍ ଟି ମାନଙ୍କ ପାଇଁ 2, EWS ମାନଙ୍କ ପାଇଁ 5, ଟୋଟାଲ୍ ରହିଛି 81ଟି ଭେକେନ୍ସି। PT Deendayal Upadhyay ଡିଭିଜନରେ, ଯେଉଁଥିରେ ଟ୍ରେଡ୍ ରହିଛି 10ଟି, ଜେନେରାଲ ମାନଙ୍କ ପାଇଁ 381ଟି, ଓବିସି ମାନଙ୍କ ପାଇଁ 237, ଏସ୍ ସି ମାନଙ୍କ ପାଇଁ 129, ଏସ୍ ଟି ମାନଙ୍କ ପାଇଁ 62, EWS ମାନଙ୍କ ପାଇଁ 83, ଟୋଟାଲ୍ 892ଟି ଭେକେନ୍ସି ଅଛି। ତାପରେ ଫ୍ରେଣ୍ଡସ୍, ନେକ୍ସଟ ରହିଛି କ୍ୟାରିଏଜ୍ ଆଣ୍ଡ ୱାଗନ୍ ରିପେୟାର ୱାର୍କସପ୍ରେ। ଏଠି ଟ୍ରେଡ୍ ରହିଛି ଚାରିଟି। ଜେନେରାଲ ମାନଙ୍କ ପାଇଁ 48, ଓବିସି ମାନଙ୍କ ପାଇଁ 29, ଏସ୍ ସି ମାନଙ୍କ ପାଇଁ 16, ଏସ୍ ଟି ମାନଙ୍କ ପାଇଁ 8, EWS ମାନଙ୍କ ପାଇଁ 9, ଟୋଟାଲ୍ ରହିଛି 110ଟି। ତାପରେ ଫ୍ରେଣ୍ଡସ୍, ନେକ୍ସଟ ରହିଛି ମେକାନିକାଲ ୱାର୍କସପ୍ ସମସ୍ତିପୁରରେ। ତ ଏଥିରେ ଟ୍ରେଡ୍ ରହିଛି ଚାରିଟି। ଜେନେରାଲ ମାନଙ୍କ ପାଇଁ 51, ଓବିସି ମାନଙ୍କ ପାଇଁ 28, ଏସ୍ ସି ମାନଙ୍କ ପାଇଁ 15, ଏସ୍ ଟି ମାନଙ୍କ ପାଇଁ 7, EWS ମାନଙ୍କ ପାଇଁ 9, ଟୋଟାଲ୍ 110ଟି ରହିଛି। ତାପରେ ଫ୍ରେଣ୍ଡସ୍, ନେକ୍ସଟ ରହିଛି ସୋନପୁର ଡିଭିଜନ, ଯେଉଁଥିରେ ଟ୍ରେଡ୍ ଅଛି ପାଞ୍ଚଟି ଟ୍ରେଡ୍ର ଭେକେନ୍ସି ଅଛି। ଜେନେରାଲ ମାନଙ୍କ ପାଇଁ 30, ଓବିସି ମାନଙ୍କ ପାଇଁ 10, ଏସ୍ ସି ମାନଙ୍କ ପାଇଁ 4, ଏସ୍ ଟି ମାନଙ୍କ ପାଇଁ ଗୋଟାଏ, EWS ମାନଙ୍କ ପାଇଁ ଦୁଇଟି, ଟୋଟାଲ୍ 47ଟି ରହିଛି। ଫ୍ରେଣ୍ଡସ୍, ଏଇ ଥିଲା ଟ୍ରେଡ୍ ଅନୁଯାୟୀ ଭେକେନ୍ସି ଡିଟେଲ୍। ଆପଣ ଅନଲାଇନ୍ ଆବେଦନ କଲାବେଳକୁ ଯେକୌଣସି ଗୋଟେ ଡିଭିଜନରେ ଆପଣଙ୍କର ଟ୍ରେଡ୍ ଅନୁଯାୟୀ ସିଲେକ୍ଟ କରିବେ। ତାପରେ ଫ୍ରେଣ୍ଡ, ରହିଛି ଇଲିଜିବିଲିଟି କଣ୍ଡିସନ୍। ତ ଏଥିରେ 15 ବର୍ଷରୁ କମ୍ ହେଇନଥିବ ଏବଂ 24 ବର୍ଷରୁ ଅଧିକା ହେଇନଥିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତାପରେ ଏଜ୍ ରିଲାକ୍ସେସନ୍ ପାଇଁ ଯଦି ST, SC ଅଛନ୍ତି 5 ବର୍ଷ, OBC ଅଛନ୍ତି ତ 3 ବର୍ଷ, ଯଦି ପାର୍ସନ୍ ଡିସେବିଲିଟି ଅଛନ୍ତି ତାହେଲେ 13 ବର୍ଷ, ତା ମଧ୍ୟରେ ST, SC ଥିବେ ହେଲେ 15 ବର୍ଷ ଏବଂ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 3 ବର୍ଷ। ନେକ୍ସଟ ରହିଛି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍, ଯେଉଁଥିରେ ଆପଣ 10th minimum 50% mark ନେଇ ପାସ୍ କରିଥିବେ।
ତାହେଲେ ଆପ୍ଲାଏ କରିପାରିବେ। 12th ବି ଆପଣ 50% ମାର୍କ ନେଇ ପାସ୍ କରିଥିଲେ ଆପ୍ଲାଏ କରିପାରିବେ କିମ୍ବା ଆପଣ ITI pass କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ରହିଛି ପେମେଣ୍ଟ ଅଫ୍ ଫି, ଯେଉଁଥିରେ ଆପଣଙ୍କୁ 100 ଟଙ୍କା ଅନଲାଇନ୍ ପେମେଣ୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣ ଯେଉଁ ଅନଲାଇନ୍ ଆପ୍ଲାଏ କରିବେ, ସେହି ସମୟରେ ଆପଣଙ୍କୁ 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ତାପରେ ଯଦି ଆପଣ SC, ST, PWD କିମ୍ବା ଓମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତାହେଲେ ଆପଣଙ୍କୁ କୌଣସି ଫି ଦେବା ପାଇଁ ପଡ଼ିବ ନାହିଁ। ତାପରେ ନେକ୍ସଟ ରହିଛି ଫ୍ରେଣ୍ଡସ୍, ଆପଣ କେମିତି ଆପ୍ଲାଏ କରିବେ। ଆପଣଙ୍କୁ ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ଅନଲାଇନ୍ ପ୍ରୋସେସ୍ରେ କରିବେ, ଯେଉଁଥିରେ ୱେବସାଇଟ୍ ମଧ୍ୟ ଦେଇଦେଇଛି, ww.rrcecr.gov.in। ଏଥିରେ ଆପଣ ଅନଲାଇନ୍ ଆବେଦନ କରିବେ, ଯେଉଁଥିରେ ମୁଁ ଭିଡ଼ିଓଟିର ଫାଷ୍ଟରେ ଦେଖେଇଥିଲି, ସେଠି ଅନଲାଇନ୍ ଆପ୍ଲିକେସନ୍ର ଅପସନ୍ ଦେଇଛି। ତାପରେ ଆପଣ ଡକୁମେଣ୍ଟସ୍ କ'ଣ ଅପଲୋଡ଼ କରିବେ? ଆପଣ ଏଠି 10thର ମାର୍କସିଟ୍ ଅପଲୋଡ଼ କରିବେ। ତାପରେ 10thର ମାର୍କସିଟ୍ ସହିତ school leaving certificate date of birth ପାଇଁ ଅପଲୋଡ଼ କରିବେ। ତାପରେ ଆପଣ ITIର ସାର୍ଟିଫିକେଟ୍ ଅପଲୋଡ଼ କରିବେ। ତାପରେ ଆପଣ ITIର ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଅପଲୋଡ଼ କରିବେ। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଯଦି SC, ST, OBC ଅଛନ୍ତି। ତାପରେ ଯଦି ଡିସେବିଲିଟି ଅଛନ୍ତି ଆପଣ ଫିଜିକାଲି, ତାହେଲେ ତା'ର ସାର୍ଟିଫିକେଟ୍। ଆଉ ଯଦି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାହେଲେ ଡିସଚାର୍ଜ ସାର୍ଟିଫିକେଟ୍ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ରହିଛି ଆପଣଙ୍କ last date of application submission, ଯେଉଁଥିରେ କି ଲାଷ୍ଟ ଡେଟ୍ ଦେଇଛି 5/11/2021। ତ ଫ୍ରେଣ୍ଡସ୍, ଏଇ ଥିଲା ଭିଡ଼ିଓ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟରେ ନିଶ୍ଚିତ ଭାବରେ ଲେଖିବେ। ତାପରେ ଯଦି ଆପଣଙ୍କୁ ଆଉ କିଛି ବୁଝିବାର ଅଛି, ତାହେଲେ ମୋର କମେଣ୍ଟ ବକ୍ସରେ ଆପଣ ଲେଖନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ରିପ୍ଲାଏ ଦେବି। ଆପ୍ଲାଏ କରିବା ଆଗରୁ ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ି ନିଅନ୍ତୁ।